ସ୍କୁଲରେ କାମ କରୁଛନ୍ତି ପିଲାମାନେ, ସଫା କରୁଛନ୍ତି ଶୌଚାଳୟ। ଯେଉଁ ହାତରେ ପେନସିଲ୍ ଧରି ଖାତାରେ ଅଭ୍ୟାସ କରିବା କଥା, ସେଇ ହାତ ବୋହୁଛି ପାଣି ବାଲ୍ଟି। ଏସବୁ ଦେଖିବା ଏବଂ ଦେଖାଇବା ଟିକିଏ ଅସହଜ। ତାହେଲେ ଭାବନ୍ତୁ, ଯେଉଁମାନଙ୍କ ଉପରେ ଏସବୁ ବିତୁଥିବ ତାଙ୍କ ଅବସ୍ଥା କଣ ହେଉଥିବ। ଏଭଳି କିଛି ଘଟଣା ଘଟିଛି ବଲାଙ୍ଗିର ବଙ୍ଗୋମୁଣ୍ଡା ବ୍ଲକ ଝଳପ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ଦୁଇ ଜଣ ଛାତ୍ର ପାଇପ୍ରେ ପାଣି ନେଇ ସ୍କୁଲର ଶୌଚାଳୟ ସଫା କରୁଥିବା ଭିଡିଓ ଏବେ ଭାଇରାଲ ହୋଇଛି। ଛାତ୍ରମାନେ ପାଳି କରି କାଳେ ଏମିତି କରନ୍ତି। ସେପଟେ ପ୍ରଧାନ ଶିକ୍ଷକ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ସେ କହିଛନ୍ତି, ଛାତ୍ରମାନଙ୍କୁ ଶୌଚାଳୟ ସଫା କରିବାକୁ କେହି ବି ନିର୍ଦ୍ଦେଶ ଦେଇନାହାନ୍ତି, ସେମାନେ ନିଜ ଆଡୁ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବିଦ୍ୟାଳୟ ପାଠ ପଢିବା ପାଇଁ, ଜ୍ଞାନର ଆଦାନ ପ୍ରଦାନ କରିବା ପାଇଁ, କିନ୍ତୁ ଯେତେବେଳେ ଛୋଟ ଛୋଟ ପିଲାମାନେ ଶୌଚାଳୟ ସଫା କରିବା ପାଇଁ ଯାଉଛନ୍ତି, ସ୍କୁଲ କର୍ତ୍ତୃପକ୍ଷ କାହିଁକି ବାରଣ କରୁନାହାନ୍ତି? ଇଏ କେଉଁ କ୍ଲାସର ପିଲାମାନେ ମନୋରଞ୍ଜନ?
ମନ୍ଦାକିନୀ, ଦେଖନ୍ତୁ, ଇଏ ହେଉଛି ତ କ୍ଲାସ 7 ଭିତରେ ପିଲାମାନେ, ମାନେ 5-6 କ୍ଲାସର ପିଲାମାନେ ଏବଂ ଇଏ ବଙ୍ଗୋମୁଣ୍ଡା ବ୍ଲକ ଝଲପ ପଞ୍ଚାୟତର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଯାହା ଦୃଶ୍ୟ ଆମେ ଦେଖାଉଛେ ଯେ ପିଲାମାନେ ଯେତେବେଳେ ପାଠ ପଢିବାକୁ ଯାଉଛନ୍ତି, ସେମାନେ ଲାଟ୍ରିନ୍ ସଫା କରୁଛନ୍ତି। ଆପଣ ଦେଖନ୍ତୁ, ଭିଜୁଆଲରେ କ୍ଲିୟର ଅଛି ଯେ ପାଇପ୍ ଯୋଗେ ସେମାନେ ଲାଟ୍ରିନ୍ ସଫା କରୁଛନ୍ତି, ପାଣି ବୋହୁଛନ୍ତି। ଏଭଳିଆ କଷ୍ଟକର କାମ ଯେତେବେଳେ କରୁଛନ୍ତି, ତାଙ୍କ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ଆହୁରି ଚମତ୍କାର। ସେ କହୁଛନ୍ତି, ଆମେ ନିର୍ଦ୍ଦେଶ ଦେଉନାହୁଁ, ସେମାନେ ନିଜେ ନିଜେ କରୁଛନ୍ତି। ତାହେଲେ ସେଠି ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକମାନେ କରୁଥିଲେ କଣ? ପାଠ ପଢିବା ସମୟରେ ଯେତେବେଳେ ଲାଟ୍ରିନ୍ ସଫା କରୁଛନ୍ତି, ସେତେବେଳେ କଣ ଶିକ୍ଷକ ବାରଣ କଲେ ନାହିଁ? ଏଥିରୁ ତ ସ୍ପଷ୍ଟ ଜଣାପଡୁଛି, ସେ ପ୍ରତ୍ୟକ୍ଷ ହଉ ବା ପରୋକ୍ଷରେ ହଉ, ଏଇଠି ପ୍ରଧାନ ଶିକ୍ଷକଙ୍କ ସମ୍ପୃକ୍ତି ମଧ୍ୟ ଅଛି। ଦେଖନ୍ତୁ, ପାଇପ୍ ଯୋଗେ ଲାଟ୍ରିନ୍ ସଫା କରୁଛନ୍ତି, ପାଣି ବୋହୁଛନ୍ତି, ଏ କାମ କିଏ କରିବ? ସ୍କୁଲରେ ରହୁଥିବା ସମୟରେ ଏମାନେ କାହା ଦାୟିତ୍ୱରେ ରହନ୍ତି? ଏମାନେ ଯେତେବେଳେ ତାଙ୍କୁ ଗାର୍ଡିଆନ ଛାଡ଼ି ଦିଅନ୍ତି, ଅଭିଭାବକ ଛାଡ଼ି ଦିଅନ୍ତି, ଶିକ୍ଷକ ପ୍ରଧାନ ଶିକ୍ଷକଙ୍କ ଗାଇଡେନ୍ସରେ ଛାଡ଼ନ୍ତି ତ, ତାଙ୍କ ରେସ୍ପନ୍ସିବିଲିଟି ଛାଡ଼ନ୍ତି ତ? ତ ଏଠି ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ତାଙ୍କ ରେସ୍ପନ୍ସିବିଲିଟି କେତେ ପରଫର୍ମ କଲେ? କହିବା ତ ସହଜ ଯେ ଆମେ ନିର୍ଦ୍ଦେଶ ଦେଇନାହୁଁ, ସେମାନେ ନିଜେ ନିଜେ କରୁଛନ୍ତି। ତା ଅର୍ଥ ପ୍ରଧାନ ଶିକ୍ଷକ ଅବଗତ ଅଛନ୍ତି ଯେ ପିଲା ନିଜେ ନିଜେ ଲାଟ୍ରିନ୍ ସଫା କରୁଛନ୍ତି। ଯେତେବେଳେ ସେ ଅବଗତ ଅଛନ୍ତି, ସେ ବାରଣ କଲେ ନାହିଁ କାହିଁକି? କାହିଁକି ପିଲାଙ୍କୁ ଏତେ ବଡ ଡ୍ରାମରେ ପାଣି ବୁହା ହଉଛି, ବାଲ୍ଟିରେ ପିଲା ପାଣି ବୋହୁଛନ୍ତି, ପାଇପରେ ଲାଟ୍ରିନ୍ ସଫା କରୁଛନ୍ତି, ତାହେଲେ ପାଠ କେତେବେଳେ ପଢୁଛନ୍ତି? ଆପଣ ଦେଖନ୍ତୁ, ପିଲାଟା ପୁରା ଲାଟ୍ରିନ୍ ସଫା କରୁଛି ପାଇପ୍ ଯୋଗେ। ଯେତେବେଳେ ଯିଏ ପଚାରୁଛନ୍ତି ଏତେ ଗନ୍ଧିଆ ଥିଲା, ହଁ ଆମେ ସଫା କରୁଛୁ। ଆଉ ଗୋଟେ ପିଲା ପାଣି ବୋହୁଛି। ସେମାନେ ତାଙ୍କ ପ୍ରତିକ୍ରିୟାରୁ ଜଣାପଡୁଛି ଯେ ଏଠି ଶିକ୍ଷକ, ପ୍ରଧାନ ଶିକ୍ଷକ ସମସ୍ତେ ଅବଗତ ଅଛନ୍ତି, ସ୍କୁଲ ହତା ଭିତରେ ଏଭଳି କାମ କରୁଛନ୍ତି। କାହିଁ ପେନ୍ ପେନସିଲ ଧରିବା ସମୟରେ ପାଣି କାହିଁକି ବୁହା ହଉଛି? ଇଏ କଣ ନୂତନ ଶିକ୍ଷାନୀତିର ଗୋଟେ ଅଧ୍ୟାୟ କି? ତ ଗୋଟେ ଜିନିଷ ହଉଛି, ଏଠି ପ୍ରଧାନ ଶିକ୍ଷକ ଅବଗତ ଅଛନ୍ତି, ଶିକ୍ଷକ ଅବଗତ ଅଛନ୍ତି, ତାପରେ ବି ସଫା।
ମନୋରଞ୍ଜନ, ଆପଣ ଠିକ କଥା କହୁଛନ୍ତି, କିନ୍ତୁ ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି ମନୋରଞ୍ଜନ, ଯେ ପିଲାମାନେ କାହିଁକି ଶୌଚାଳୟ ସଫା କରିବେ? କଣ ସ୍କୁଲରେ ପିଅନ ନାହାନ୍ତି କି? ସେମାନେ ତ ଚାହିଁଥିଲେ ସଫା କରିପାରିଥାନ୍ତେ। ଛୋଟ ଛୋଟ ପିଲାମାନେ କାହିଁ ସଫା କରିବେ?
ଦେଖନ୍ତୁ, ତା ପାଇଁ ତ ନିଶ୍ଚିତ ଭାବରେ ବ୍ୟବସ୍ଥା ଥିବ ଏବଂ ବ୍ୟବସ୍ଥା ଦେଖିକି ସେମାନେ କାର୍ଯ୍ୟକ୍ରମ କରିବା କଥା। କିନ୍ତୁ ଯଦି ଲାଟ୍ରିନ୍ର ଅବସ୍ଥା ଭଲ ନାହିଁ, ତାହେଲେ ବ୍ୟବସ୍ଥା ଅନୁଯାୟୀ କାମ କରିବା କଥା। ତା ଅର୍ଥ କଣ ଛୋଟ ଛୋଟ ସ୍କୁଲ ପିଲା ଯୋଉମାନେ ଘରେ କେବେ ଲାଟ୍ରିନ୍ ସଫା କରିନଥିବେ, ସେମାନେ ସ୍କୁଲରେ ଯାଇକି ଲାଟ୍ରିନ୍ ସଫା କରିବେ, ପାଣି ବୋହିବେ? ହଁ, ଠିକ ଅଛି। ଅନ୍ୟ କୌଣସି ଯଦି ତାଙ୍କ ପାଠ୍ୟକ୍ରମରେ ଲାଇବ୍ରେରୀରୁ ବହି ଆଣୁଛନ୍ତି, ଆଉ କଣ କରୁଛନ୍ତି ବା ତାଙ୍କୁ କୌଣସି ସାଧାରଣ ଜ୍ଞାନ ଶିଖାଉଛନ୍ତି, ସିଏ ଭିନ୍ନ ବ୍ୟବସ୍ଥା, ସେ ବ୍ୟବସ୍ଥା କରିବା କଥା। କିନ୍ତୁ ଇନଷ୍ଟେଡ୍ ଅଫ୍ that, ତାହା କରିବା ପରିବର୍ତ୍ତେ ତାଙ୍କୁ ଲାଟ୍ରିନ୍ ସଫା କରାଯାଉଛି, ପାଣି ବୁହାଯାଉଛି। ତାପରେ ଦେଖନ୍ତୁ, ପୁରା ମୁହଁ ତୋଡ଼ କରି ପ୍ରଧାନ ଶିକ୍ଷକ କହୁଛନ୍ତି ଆମେ ନିର୍ଦ୍ଦେଶ ଦେଇନାହୁଁ, ପିଲାମାନେ ନିଜେ ନିଜେ କରୁଛନ୍ତି। ଆଜ୍ଞା, ସ୍କୁଲ ଭିତରେ ଯଦି ପିଲା ନିଜେ ନିଜେ କଲେ, ଆପଣ କଣ କରୁଛନ୍ତି? ଆପଣଙ୍କର ଗାଇଡେନ୍ସରେ ପୁରା ପିଲାଙ୍କୁ 10ରୁ 4 ଛଡାଯାଇଛି।
ନିହାତି ଭାବରେ ମନୋରଞ୍ଜନ, ଯେମିତି ଆପଣ ସୂଚନା ଦଉଛନ୍ତି ଏବଂ ଏ ଭିଡିଓ ଯିଏ ଦେଖିବ ତା ମନ ବି ନିହାତି ଭାବରେ ବିଚଳିତ ହେବ, ମନକୁ ଆନ୍ଦୋଳିତ ବି କରିବ।
ଆପଣଙ୍କ ରେସ୍ପନ୍ସିବିଲିଟି।
କିନ୍ତୁ ଏହାରି ଭିତରେ ଯେତେବେଳେ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରଶାସନିକ ଅଧିକାରୀ ଏଥିରେ ହସ୍ତକ୍ଷେପ କରି କଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ବି ନିହାତି ଭାବରେ ନଜର ରହିବ। ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।